ଆସିଲା ବଡ଼ ଖବର, ଭାରତ ମହାସାଗରରେ ଲୁଚିଛି ଚୀନର ଯୁଦ୍ଧ ଜାହାଜ, ଭାରତୀୟ ନୌସେନା କଲେ ସତର୍କ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମଗ୍ର ବିଶ୍ୱ ମହାମାରୀକୁ ନେଇ ବ୍ୟସ୍ତ ଥିବାବେଳେ ଏହି ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନ ଗୋପନରେ ନିଜ ବିସ୍ତାରବାଦୀ କାର୍ଯ୍ୟକ୍ରମ ଜାରି କରିଛି। ଗତ କିଛି ଦିନ ଧରି ଚୀନରେ ପ୍ରାୟ 7-8ଟି ଯୁଦ୍ଧପୋତ ଭାରତ ମହାସାଗରରେ ପଇଁତରା ମାରୁଛନ୍ତି। ଏହାକୁ ନେଇ ଭାରତୀୟ ନୌସେନା ସତର୍କ ମଧ୍ୟ ହୋଇଉଠିଛି। ତେବେ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ କରମବୀର ସିଂ କହିଛନ୍ତି ଯେ ସବୁ ସ୍ଥିତିର ସାମ୍ନା କରିବାକୁ ନୌସେନା ପ୍ରସ୍ତୁତ ରହିଛି। ତେବେ ନୌସେନା ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜଗୁଡ଼ିକ ନିୟମିତ ଭାବେ ଭାରତ ମହାସାଗରରେ ରହି ଭାରତୀୟ ଜଳସୀମାର ସୁରକ୍ଷା କରୁଛନ୍ତି। ତେବେ ଭାରତୀୟ ନୌସେନା ଡେନିୟର ସ୍କ୍ୱାଡ୍ରନ ମୁତୟନ ହୋଇଛନ୍ତି। ଏହାଛଡ଼ା ଯୁଦ୍ଧ ବିମାନଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ବୋଲି ସେ କହିଛନ୍ତି।
ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱର ସ୍ଥିତି କେମିତି ରହିଛି। ତେବେ ଏହାରି ମଧ୍ୟରେ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଯେ ଚୀନ ନିଜର ଏକ ମିସାଇଲ୍ ପରୀକ୍ଷଣ କରିଥିଲା। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଚୀନର ଉହାନରେ ଥିବା ଲ୍ୟାବ୍ରୁ ହିଁ ଏହି ଭାଇରସଟି ଉତ୍ପନ୍ନ କରି ଲିକ୍ କରାଯାଇଛି ଏବଂ ଏଭଳି ସ୍ଥିତିରେ ଭାରତ ମହାସାଗରରେ ଚୀନର ଜାହାଜ, ଲଢ଼ୁଆ ଜାହାଜ ଗୁଡ଼ିକ ଦେଖାଯିବା ଗୋଟେ ଭଲ ସଂକେତ ନୁହଁ। ହେଇପାରେ ସେ କୌଣସି ଏକ ଖଫିଆ କୌଣସି ଏକ ପ୍ଲାନ୍ କରିଛି, ଯେଉଁଟାକି କାହାକୁ ବି ଜଣା ନାହିଁ। ହେଇପାରେ ସେ ଆକ୍ରମଣ କରିବାର ମଧ୍ୟ ତୟାରୀ କରୁଥାଇପାରେ। ତ ଏହାକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.